ହସ୍ପିଟାଲ ଫେରିଲେ ଚାମେଲି। ଜେଲରୁ ପୁଣି ହସ୍ପିଟାଲ ଫେରିଲେ ଚାମେଲି। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ମେଡିକାଲ ପଠାଇଲେ ଜେଲ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁନର୍ବାର ଜେଲକୁ ଫେରିବେ। ତେବେ ବାରିମୂଳ ଜେଲର ଜେଲର ସୁନୀଲ ପାତ୍ରଙ୍କର ଇଏ ସୂଚନା। ଆଜି ଜେଲ ଯାଇଥିଲେ ମହାକାଳପଡ଼ାର ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଫିସରେ ଘଟିଥିବା ହଙ୍ଗାମା ଓ ପୁଲିସକୁ ଆକ୍ରମଣ ମାମଲାରେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଜେଲ ପଠାଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ସରଗରମ ବୃଦ୍ଧି ପାଇଛି। ଜିଲ୍ଲା ହସ୍ପିଟାଲରେ ପହଞ୍ଚି ଚାମେଲି ଓଝାଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏହି ସମୟରେ ଭକ୍ତ ଦାସଙ୍କ ସାଙ୍ଗରେ ରାଜ୍ୟ ଓ ଜିଲ୍ଲା କଂଗ୍ରେସ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି। ମୁଁ କହିବି ତାଙ୍କୁ, ମୋତେ ପୋଲିସ ହେଲା ମାରିଦେବେ, ମୋତେ ଛାଡ଼ିକି ଯାଆନ୍ତୁନି କେହି ପ୍ଲିଜ୍। ଜାଣିନି କାହିଁ ମାରୁଛି। ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯେଉଁମାନେ ମୋ ସହିତ ପାଟି ମୁଣ୍ଡ କରିଥିଲେ, ସବୁର ଭିଡ଼ିଓ କ୍ୟାପଚର ହେଇଅଛି। ତ ସେମାନେ ସେଟାକୁ ଛଡ଼େଇ ନେଇ ମୋତେ ମିଛରେ ହଇରାଣ କରୁଛନ୍ତି।
ଝିଅକୁ ସେଠି ଟର୍ଚର କରା ଚାଲିଛି। ସେ ଯୋଉ ପୋଲିସ ମାରିଥିଲେ, ସେଇ ତିନି ଜଣ ଜଗିକିରି ବସିଛନ୍ତି। ସେଇଠୁ ଝିଅ ଖାଇବା ପିଇବା କିଛି ନାହିଁ, କିନ୍ତୁ ଝିଅକୁ ହଠାତ୍ ପଶିଗଲେ, ଡିସଚାର୍ଜ ହେଇଗଲା କହିକିରି ତାକୁ ଟେକି ଆଣିଲେ।
ତମେ ମାଉସୀ ବସିଥିଲ ସେଠି?
ମୁଁ ସେଠି ବସିଥିଲି।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ, କିଛି ଜଣେଇ ନାହାନ୍ତି ଟୋଟାଲ। ସେଇଠୁ ଏହା କହିଲେ ଯେ ତମେ ଗୋଟାଏ କଥା। ମୁଁ କହିଲି, ଆଉ ତାକୁ ତମେ କୋଉଠିକି ନଉଛ ମତେ କହୁନା। ନା, ସିଏ ଏଇ ତଳକୁ ଡାକ୍ତର କତିକି ଯାଉଛି। କହିଲି, ତଳକୁ ଡାକ୍ତର କତିକି ଯାଉଛି। ସେଇଠୁ ଏହା କହିକିରି ମୁଁ ସେଇଠୁ ମତେ ଜୋର ଜବରଦସ୍ତ ଟେକିକି ନେଇ ପଳେଇଲେ। ତମର ଯିବା ଅବସ୍ଥା ନାହିଁ।
ଏବେ ଝିଅ କୋଉଠି ଆପଣ ଜାଣିନାହାନ୍ତି?
ଏବେ ଝିଅ କୋଉଠି ମୁଁ ଜାଣିନି। ସେ ମୋବାଇଲକୁ ମହାକାଳପଡା ଥାନାରୁ ଆଣିପାରିବେ, ତାହେଲେ ସବୁ ଡିଟେଲ ସେଇଥିରେ ଅଛି।
ତା ଝିଅ ମୋବାଇଲ ପୋଲିସ ରଖିଛି।
ଟୋଟାଲ ସେଇଥିରେ ସବୁ ଡିଟେଲ, ସକାଳୁ ବିଡିଓଙ୍କ ଠୁ ଆରମ୍ଭ କରିକିରି ସବୁ ଡିଟେଲ ଅଛି।
ଗୋଟେ ସରପଞ୍ଚ ଧରନ୍ତୁ ଏଗ୍ରେସିଭଲି ଲୋକଙ୍କ ପାଇଁ କହୁଛେ, ପାଟିତୁଣ୍ଡ କରୁଛେ, ଅଧିକାର ମାଗୁଛେ, ଗୋଟେ ଧୈର୍ଯ୍ୟରେ ଗୋଟେ ମହିଳାକୁ ସହିପାରିବନି? ବିଡିଓ କି ତହସିଲଦାର ଯୋଉ ବି ଥିଲେ, ଟିକେ ସହିକିରି ତାକୁ ବସେଇକିରି ବସ୍ ମା, କଥା ବୋଲି କହିଥିଲେ ନା? ଏତିକି ସଂସ୍କାର ନାହିଁ? ଓଡ଼ିଶା ମାଟି ସଂସ୍କାରିତ ମାଟି। ଏଥିରେ ଅଫିସର ମାନେ ଏତେ ଉତ୍ପାତ ହେବାର, ଏତେ ଅଧୈର୍ଯ୍ୟବାନ ହେବାର, ଏତେ ଅସହିଷ୍ଣୁ ହେବାର, ଏତେ ରାଗ ରଖିବାର କଣ ଆବଶ୍ୟକତା ଅଛି? ଆଉ ପୋଲିସ ଏଇଭଳିଆ ଭାବରେ ମାଡ଼ ମାରିବାଟା, ତାକୁ ଯୋଉ ଭଳିଆ କମ୍ପ୍ଲେନ କରୁଛି ସେ, ଏଇଟା ଯୁକ୍ତିଯୁକ୍ତ? ଏଇଟା ଗ୍ରହଣୀୟ? ଏବଂ ତାକୁ ଫେର ନନ୍ ବେଲେବୁଲ ଅଫେନ୍ସରେ ବୁକ୍ କରିବା, କି ନନ୍ ବେଲେବୁଲ ଅପରାଧ କଲା ସେ? ଯାହା ଆଇନ କାନୁନରେ ତମ ଅଛି, ତମେ ଯାହା ଚାହିଁବ କରିଦେବ।
କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସରୋଜ, ଏ ଘଟଣାକୁ ନେଇକି ଏବେ ରାଜନୀତି ଜୋର ଧରିଲାଣି। ଆପଣ ଦେଖିବେ, ଚାମେଲିଙ୍କୁ ଜେଲକୁ ନିଆଯାଇଥିଲା, ଜେଲରୁ ଏବେ ପୁଣି ହସ୍ପିଟାଲକୁ ଅଣାଯାଇଛି। କୁହାଯାଉଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଏ ଆରୋପ ପ୍ରତ୍ୟାରୋପ ଭିତରେ ସତ କ'ଣ ତାହା ଧୀରେ ଧୀରେ ଲୁଚି ଯାଉଛି କି ସରୋଜ? ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନୀ, ଘଟଣା ଲୁଚି ଯାଉନି, ଲୁଚାଇ ଦିଆଯାଉଛି। ଆମେ ଯଦି କହିବା, ଚାମେଲି ଯୋଉ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ, ଆଜି ତାଙ୍କ ବାପା ଯାହା କାନ୍ଦିକିରି ଆମକୁ କହିଲେ ଯେ ମୋ ଝିଅକୁ ଜବରଦସ୍ତ ଟେକି ନିଆଗଲା ଏବଂ ତାପରେ ଆମେ ବହୁ ସମୟ ଖୋଜିଲା ପରେ ଏକ ଅଜ୍ଞାତ ସ୍ଥାନରେ ଦେଖିଲା ବେଳକୁ ତାଙ୍କୁ ନେଇକିରି ମାଜିଷ୍ଟ୍ରେଟ, ଏସଡିଜିଏମ୍ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯାଇଛି। ସେଠି ବହୁ ସମୟ ମାଜିଷ୍ଟ୍ରେଟ ଅପେକ୍ଷା କରିବା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା। କୋର୍ଟ ଫରୱାର୍ଡରୁ ତାଙ୍କୁ ଜେଲକୁ ପଠାଇ ଦିଆଗଲା ଏବଂ ଆମେ ସମ୍ପୂର୍ଣ୍ଣ ରୂପେ କଳିଙ୍ଗ ଟିଭି ଏକ୍ସକ୍ଲୁସିଭ ରିପୋର୍ଟ ଦେଖେଇ ଚାଲିଛି। ଜେଲରେ ଯେତେବେଳେ ଚାମେଲିଙ୍କ ଦେହ ଅବସ୍ଥା ସଙ୍କଟାପନ୍ନ ହେଲା, ଜେଲର ଯିଏ ଅଛନ୍ତି ସୁନୀଲ ପାତ୍ରା, ସେ ସଙ୍ଗେ ସଙ୍ଗେ ସଦର ଥାନାକୁ ପୋଲିସକୁ ଫୋନ କରି ପୁଣି ଚାମେଲିକୁ ଆମ୍ବୁଲାନ୍ସରେ ମେଡିକାଲକୁ ନେଇ ଆସିଲେ। ମେଡିକାଲରେ ସେହି ସମୟରେ ଭକ୍ତ ଦାସ ଆସି ପହଞ୍ଚିଥିଲେ ଏବଂ ଭକ୍ତ ଦାସଙ୍କ ସାଙ୍ଗରେ ଶତାଧିକ କଂଗ୍ରେସ କର୍ମୀ ଏବଂ ନାରାବାଜି ଦେଇଥିଲେ ଯେ ବିଜେପି ବିରୁଦ୍ଧରେ, ଯେ ମୋହନ ମାଝୀ ମୁର୍ଦାବାଦ। ଗୋଟେ ଉତ୍ତେଜନା ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା। ପୁଣି ସେଠି ଚାମେଲିକୁ ଟ୍ରିଟମେଣ୍ଟ କରାଯାଇଥିଲା। ଡାକ୍ତର ଯାହା କହିବା କଥା, ଚାମେଲିଙ୍କ ଦେହ ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି, ତାଙ୍କୁ କଟକ ରେଫର କରାଯିବ। କିନ୍ତୁ ଯାହା ଚାମେଲିଙ୍କ ଲୋକ ଯୋଉମାନେ ସେଠି ଅଛନ୍ତି, ତାଙ୍କ ବାପା, ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ସେମାନେ କହିବା କଥା ଯେ ଆମ ଝିଅକୁ କଟକ ରେଫର କଲେ ସେ ତାକୁ ସେଠି ମାରିଦେବେ, ପୋଲିସ ଉପରେ ବିଶ୍ୱାସ ନାହିଁ, ତାଙ୍କୁ ଛାଡ଼ିଲେ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଏଠି ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି ମେଡିକାଲ ପରିସରରେ। ଭକ୍ତ ଦାସ ଆସିଛନ୍ତି, ସିଏ ଜିଲ୍ଲାପାଳଙ୍କୁ ଭେଟିବେ। ଜିଲ୍ଲାପାଳଙ୍କୁ ଭେଟିଲା ପରେ ପୁଣି ମିଡିଆ କନଫରେନ୍ସରେ ତାଙ୍କର ବାର୍ତ୍ତା ରଖିବେ। ସିଏ କହିବା କଥା, ଚାମେଲିକୁ ନ୍ୟାୟ ନ ମିଳେ ତାହେଲେ ରାଜରାସ୍ତାରେ କଂଗ୍ରେସ ଲଢେଇ କରିବ। କିନ୍ତୁ ଚାମେଲି ଯାହା କାନ୍ଦିକିରି କହୁଛନ୍ତି ଗଣମାଧ୍ୟମ ଆଗରେ ଯେ ମୋର ଜୀବନ ପ୍ରତି ବିପଦ ଅଛି, ଆପଣମାନେ ମୋତେ ଛାଡିକିରି ଯାଆନ୍ତୁନି, ମୋତେ ଇଏ ମାରିଦେବେ, ମୋର ମୋବାଇଲକୁ ରେସ୍କ୍ୟୁ କରାଯାଉ, ମୋ ମୋବାଇଲରେ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଯାହା ବିଡିଓ କହିଛନ୍ତି ବା ଯାହା ବିଧାୟକ କହିଛନ୍ତି, ତାଙ୍କ ପ୍ରତି ଯାହା ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଚାମେଲି, ତାହା ସବୁ ତଥ୍ୟ ମୋବାଇଲ ଭିତରେ ଲୁଚିକିରି ଅଛି। ସେ ତାକୁ ମୁଖ୍ୟମନ୍ତ୍ରୀଙ୍କୁ କହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବେ ବୋଲି ସେ କହୁଛନ୍ତି। ସୋନାଲିନ।
ତେବେ ସରୋଜ, ବଡ଼ କଥା ହେଉଛି ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ କେତେ ଗୁରୁତର ସହିତ ବର୍ତ୍ତମାନ ନିଆଯାଉଛି? କାରଣ ଆପଣ ଦେଖନ୍ତୁ, ଆମେ ଦେଖୁଛୁ ଚାମେଲିଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କ ବାପା ଅଭିଯୋଗ ଆଣୁଛନ୍ତି, ତାଙ୍କ ମା ମଧ୍ୟ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ମରାଯାଇଛି। ଅନ୍ୟପଟେ ପୁଲିସ ତରଫରୁ ଏନେଇ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ରଖାଯାଇ ପାରୁନି। କୋଉଠି ନା କୋଉଠି ସତ ଏବେ ବି ଲୁଚି ରହିଛି, ଯାହା ପଦାକୁ ଆସିବା ଦରକାର। ସରୋଜ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, ନିଜେ ଏସପି ଆଜି ଗଣମାଧ୍ୟମ ଭେଟିବାକୁ ଚାହିଁଥିଲା, କିନ୍ତୁ ସେ ଗଣମାଧ୍ୟମକୁ ଏଡେଇ ପଳେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଏଠି ପ୍ରଶାସନଙ୍କ ଅଧିକାରୀ କୌଣସି ମତେ ଚାମେଲିକୁ ଦେଖିବା ପାଇଁ ଆସୁନାହାନ୍ତି। କିନ୍ତୁ ସିଏ ଚାହୁଁଛନ୍ତି କିନ୍ତୁ ଏଠି ମେଡିକାଲରୁ କେମିତି ଚାମେଲି ଜେଲକୁ ପଳେଇଲେ ଗୋଟେ ଉତ୍ତେଜନା କମିଯିବ, ସେହି ପରିପ୍ରେକ୍ଷୀରେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। କିନ୍ତୁ ଯାହା ବର୍ତ୍ତମାନ ଉତ୍ତେଜନା ଲାଗି ରହିଲାଣି, ଇଏ ବେଳୁ ବେଳ ଯେ ଭୟାନକ ପରିସ୍ଥିତି ସୃଷ୍ଟି ନ ହବ ତାହା କିଏ କହିବ?